ଆପଣକୁ ଆସ ମାମା, ଆପଣକୁ ଆସ। ବେବି ନାଇଁ ନାଇଁ। ମୋ ଝିଅ କେତେ ଦୁଷ୍ଟ ହଉଛି ନା, ବଦମାସି କରୁଛି କେତେ। ବେଲ୍ଟଟା ସେଠୁ ବାହାର କର।
ତାପରେ ଏମିତି କଲେ କଣାଟା ଦେଖାଯାଉଛି, କଣା ଫାଙ୍କା ଦେଖାଯାଉଛି।
ସେଟା ଚିରି ଯାଇଛି। ଏଇଟା ବେଲ୍ଟ ଗଳା। ମନେ ପକେଇଦେବା କଥା ନା ଖାଲି। ଏଇଟା ଖୋଲ। କଣ କରୁଛ ଦେଖେଇଲ? ଓଇ, ସାମ୍ପୁ ଲଗେଇକି ଆଜି ଫ୍ରେଶ ହେଇଯାଇଛି ସକାଳୁ ନା। ଏଇ ଏଇ ଏଇ, ଶୁଣ ଟିକେ। ହେ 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 ହେ, ପଡ଼ିବୁ ପଡ଼ିବୁ ଧୀରେ। ଡି ସିଫ୍ଟ ହେଇଗଲା, ଯାଇକି 2:30 ବେଳେ ଯିବେ। ଧନ ତାର ସ୍କୁଲ ବାହାରିଲାଣି ଏଇନା। ଶୋଇ ଧନ ଆମର ରେଡ଼ି ହେଉଛି, ସ୍କୁଲ ଯିବ 10:30 ବେଳେ ନା। ମୁଣ୍ଡରେ ତେଲ ଦେଇନୁ ବୋଧେ? ପରିବା ଗଦା ହେଇଛି, ମୁଁ କାଟିବି ବୋଲି ସେ ଝିଅ ଆମର ଶୋଇନାହିଁ ଆଜି। ଆସିବୁ ନା କ'ଣ ଖାଇବୁ? ସେଠି କିଣା କରିବୁ? ଏ ହେ, ତା କାଖ ତଳଟା ଫାଟି ଯାଇଛି ସାର୍ଟଟା। ମୁଁ ବି ଦେଖି ନାହିଁ, ଦେଇଦେଇଛି। ଏଇଟା ତ ପିନ୍ଧିକି ଯାଇଥିଲୁ ବୋଧେ କାଲି ନା ପରଦିନ। ପିନ୍ଧି ସାରିଛୁ, ଚେଞ୍ଜ କରିବୁ? ଚେଞ୍ଜ କରିବୁ ତ କର, ଟାଇମ୍ ଅଛି। ବୁମରେ ଯିବ? ସାର୍ଟ ପିନ୍ଧିକି ଯାଇଛୁ? ଭାଇକୁ ଛାଡ଼ିବା ପାଇଁ ଯିବ ସ୍କୁଲ? ଆଉ ନାଇଁ ତ, ଆଉ ତ କ'ଣ? ଆଁ, I card chain ଲାଗିନି। ଚେନ୍ ଗୋଟେ ଫଙ୍କା ଅଛି, ବ୍ୟାଗ୍ର ଚେନ୍। ତା ନିନିର ଚେନ୍ ଦେଖୁଛି। ଆଣିବୁ ଆଉ ଜଣେ ପଳେଇଲାଣି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପରିବା କାଟିକି ରେଡ଼ି କରିଦେଇଛି। ଏଠି ଆଳୁ, ପୋଟଳ, ଏଠି କଲରା ଭଜା ହେବ। ଆଉ ଝିଅର ଭଣ୍ଡା, ଗାଜର ସବୁ ପଡ଼ିକି କଟା ହେଇଛି। ଇଏ ଆସିଲା ଏବେ ଭାଇକୁ ଛାଡ଼ିକି, ଦୁଷ୍ଟ କରୁଛି। ଏଇ ପଳା ଛାଡ଼େ, ଏଇଟା ନେଇକି ଯା, ମା ପାଖକୁ ଯା, ବାହାରକୁ ଯା। ଭାଇକୁ ଛାଡ଼ିକି ଆସିଲୁ? ଓଇ, ଦେ ମତେ ଗୋଟେ ଦେ। ଏ ଝିଅଟା ଆମର ଏତେ ଦୁଷ୍ଟ ହେଉଛି, ମାନେ ଯାଇକି ଖରାରେ ସେଠି ବସୁଛି ଗେଟ୍ ପାଖରେ। ଶୋଇଲେ ତ ନାହିଁ। ଏଇ ଅନେଇଲ, ନିଦ ତ ନାହିଁ। ସେ ଗୋଡ଼େଇ ଫୋଡ଼େଇ ସବୁ ଖାଇଯାଉଛି। ମୁଁ ଗୋଟେ ଜିନିଷ ଦେଖାଉଛି ହେଲା, ବାହାରେ ଯିବନି କୁଆଡ଼େ। ହେଁ, ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଏରିଆ ସବୁ ସଫା କରିଦେଇଛନ୍ତି ମ୍ୟୁନିସିପାଲିଟି ବାଲା ମାନେ ଆସିକି। ରୋଡ଼ ସାଇଡ଼୍ ଡାଳ ଫାଳ ସବୁ କାଟି ଦେଇଛନ୍ତି। ଚାଲ ଏପଟେ ସବୁ କାଟା ହେଇଛି, କାହିଁକି ନା ଆଗକୁ ଗଣେଶ ପୂଜା ଆସୁଛି ନା। ଆଉ ଯେଉଁମାନେ କଟକରେ ଥିବେ, ସେମାନେ ଜାଣିଥିବେ, କଟକ ନୂଆପଡ଼ା ପ୍ରେସ୍ କଲୋନୀକୁ ଗଣେଶ ପୂଜା କେମିତି ହୁଏ ଜାଣିଥିବେ। ସେ ଚାଲିଗଲାଣି। ସେପଟେ ଷଣ୍ଢ ଛିଡ଼ା ହେଇଛି, ଆସ। ସବୁ ମାନେ କଲୋନୀ ସାରା ସବୁ ସଫା କରିଦେଇଛନ୍ତି ସାଙ୍ଗମାନେ, ସବୁ ସଫା କରିଦେଇଛନ୍ତି। ମାନେ ରହ, ଏଇ ଦେଖ, ସବୁ ଭାଇ ଆସିବ। ମାନେ ଏଇଠି ସବୁ ଛକ ଛକ, ସେଠି ହବ ଗୋଟେ, ଏଠି ପୁଣି ହବ, ଏଠି ପୁଣି। ତାକୁ ଘର ବାଲି କିଏ ଉଠେଇଲା? ସାଙ୍ଗମାନେ, ମୁଁ ଆଉ ଏବେ ଭିଡ଼ିଓ କରିପାରିବିନି। ଆମର ଯେଉଁ ମହାପୁରୁଷ ଅଛନ୍ତି, ଇଏ ଏବେ ମୋ ଫୋନ୍କୁ ଅଫିସ୍ ନେଇକି ପଳେଇବେ। ତାଙ୍କ ଫୋନ୍ର ସେ ଚାର୍ଜର ଯେଉଁ ପିନ୍ଟା ତଳପଟ ଖରାପ ହେଇଯାଇଛି, ସଜେଇବାକୁ ଦେଇଛନ୍ତି। ତ ତାଙ୍କ ସିମ୍ଟା ମୋ ଫୋନ୍ରେ ପୁରେଇ ଦେଇଥିଲେ ନା, ଫୋନ୍ଟା ନେଇକି ଯିବେ। ତାଙ୍କ ଫୋନ୍ ଯେତେବେଳେ ଆସିବ ଠିକ୍ ହେଇକି, ସେତେବେଳେ ଫୋନ୍ କରିବେ। ଦେଖିବା, ଏଇଠି ଭିଡ଼ିଓକୁ ଏଣ୍ଡ କରିବା ନା ତାପରେ ନେକ୍ସଟ କରିବେ, ଦେଖିବା। କେତେବେଳେ ଫୋନ୍ ହାତକୁ ଆସିବ ସେତେବେଳେ କରିବା ନା କ'ଣ କହୁଛ? କିଛି ତ ଦାଢ଼ି ଟିକେ ଲମ୍ବା ହେଇଯାଇଛି, କେବେ କଟା ହବ ତା ଠିକ୍ ନାହିଁ। ମାନସିକ ଅଛି ବୋଧେ।